Everyone, welcome back to our YouTube channel Badal Sir Classes. So ପିଲାମାନେ, ଦେଖିଥିବ ତୁମ ଟ୍ରିଗୋନୋମେଟ୍ରିକ ଯୋଉ ସୂତ୍ରଟି ରହିଛି ବା ଟ୍ରିଗୋନୋମେଟ୍ରିକ ଗୋଟେ ଟେବୁଲ ରହିଛି, ଯୋଉଥିରେ କି ସାଇନ୍ ଥିଟା ବା ଯୋଉଟା ସାଇନ୍ 30, ସାଇନ୍ 45 ଡିଗ୍ରୀ, ସାଇନ୍ 60 ଡିଗ୍ରୀ, ସାଇନ୍ 90 ଡିଗ୍ରୀର ଯୋଉ ଭ୍ୟାଲୁ ଗୁଡ଼ିକ ରହିଛି, ତାଙ୍କୁ ପିଲାମାନଙ୍କୁ ଟିକେ ମନେ ରଖିବା ପାଇଁ କଷ୍ଟ ହୋଇଥାଏ। ତ ଆଜିର ଏଇ ଭିଡିଓରେ ମୁଁ ତୁମମାନଙ୍କ ପାଇଁ ଗୋଟେ ସୁନ୍ଦର ଏବଂ ସହଜ ଟ୍ରିକ୍ ଟିଏ ନେଇଆଇଛି, ଯୋଉଥିରେ କି ତୁମେ ଅତି ସହଜରେ ସେ ସମ୍ପୂର୍ଣ୍ଣ ଟେବୁଲଟାକୁ ତୁମେ ମନେ ରଖିପାରିବ। ଦେଖ, ଯଦି ପ୍ରଥମେ ମୁଁ ଆଲୋଚନା କରିବି, ସାଇନ୍ ଥିଟାର ଭ୍ୟାଲୁଟା ବାହାର କରିବି। ଏଠି ଆମର 0 ଡିଗ୍ରୀ ଅଛି, ଏଠି 30 ଡିଗ୍ରୀ, ଏଠି 45 ଡିଗ୍ରୀ, ଏଠି 60 ଡିଗ୍ରୀ, 9 ଡିଗ୍ରୀ। ତ ଫିଙ୍ଗର ଏଇଟା ଅଛି। ତ ସାଇନ୍ ଥିଟାର କେମିତି ବାହାରିବ ନା, ଫିଙ୍ଗର ବିଲୋ ର ରୁଟ୍ ଓଭର ଡିଭାଇଡେଡ ଟୁ। ୟା ଅର୍ଥ କଣ? ଫିଙ୍ଗର ବିଲୋ ମାନେ ଏଇ ତଳ ପଟୁ ଯିବ, ତାକୁ ଦୁଇରେ ଡିଭାଇଡ କଲେ ତାର ଭ୍ୟାଲୁଟା ବାହାରି ପଡିବ। ଦେଖ କେମିତି କରିବା। ସପୋଜ ଅଛି ଆମର ସାଇନ୍ 0 ଡିଗ୍ରୀ ଭ୍ୟାଲୁ। ତଳ ପଟୁ ଯିବା, କାହିଁକିନା ସାଇନ୍ ଥିଟା କଣ କହୁଛି? ଫିଙ୍ଗର୍ସ ବିଲୋ, ତଳ ଆଡୁ ଯିବା। 0 ଡିଗ୍ରୀର ମୂଲ୍ୟ କେତେ? 0। ତେଣୁ 0ର ରୁଟ୍ ଓଭର, ରୁଟ୍ ଓଭର ଦେଇଛି, ଡିଭାଇଡେଡ ବାଇ ଟୁ। ହଁ ନା ନାଇଁ? 0ର ରୁଟ୍ ଓଭର ହଉଛି 0 divided by 2। 0 by 2 କେତେ ହେଇଯିବ? 0। ତେଣୁ ସାଇନ୍ 0 ଡିଗ୍ରୀର ଭ୍ୟାଲୁ ଆମର କେତେ ବାହାରି ପଡ଼ିଲା ନା, ସାଇନ୍ 0 ଡିଗ୍ରୀର ଭ୍ୟାଲୁ ବାହାରି ପଡ଼ିଲା ଆମର କଣ? 0 ବାହାରି ପଡ଼ିଲା। ଏବେ ଯିବା ସାଇନ୍ 30 ଡିଗ୍ରୀ। ଏଇଟା ହଉଛି 0, ତାପରେ ଆସିବ 1। 30 ଡିଗ୍ରୀକୁ ଆମେ ନବା 1 ନବା। 1 ମାନେ ଏଠି 1 ର root over divided by 2। 1 root over ପିଲାମାନେ କେତେ? 1 ଡିଭାଇଡେଡ ବାଇ 2। ତେଣୁ ସାଇନ୍ 30 ଡିଗ୍ରୀର ମୂଲ୍ୟ କେତେ ହେଲା? 1 ବାଇ 2। ଠିକ ସେମିତି ଯିବା ସାଇନ୍ 45 ଡିଗ୍ରୀର ମୂଲ୍ୟ। ସାଇନ୍ 45 ଡିଗ୍ରୀ, ଏଠି ଏଇଟା ହଉଛି 0, ଏଇଟା ହଉଛି 1, ଏଇଟା ହଉଛି କେତେ? 2 ନା ନାହିଁ? ତେଣୁ ଆମେ କହିପାରିବା 2 ର ରୁଟ୍ ଓଭର, ହଁ ନା ନାହିଁ? 2 ର root over divided by 2। ଦେଖ, ଏଠି ଉପରେ ରୁଟ୍ ଓଭରଟି ଥାଉ, ତଳେ ଗୋଟେ କାମ କରିପାରିବା ଆମେ, ଏଇ 2 ଟାକୁ ଭାଙ୍ଗି ପାରିବି root 2 into root 2। କାହିଁ ରୁଟ୍ 2 କୁ ରୁଟ୍ 2 ରେ ଗଲେ ସେଇ 2 ହବ। ତେଣୁ ରୁଟ୍ 2 ରୁଟ୍ 2 କଟିଗଲା, ଉପରେ ରହିଲା କେତେ? 1, ତଳେ ରହିଲା ରୁଟ୍ 2। ତେଣୁ 1 ବାଇ ରୁଟ୍ 2 ହେଇପାରିବ। କ୍ଲିୟର? କେତେ ସୁନ୍ଦର ଭାବରେ କହିଲ। 60 ଡିଗ୍ରୀ କେମିତି ବାହାର କରିବା? ଏଇଟା 0, 1, 2, ଏଇଟା ହଉଛି କଣ? 3 ନମ୍ବର ଆଙ୍ଗୁଠି। ତେଣୁ ମୁଁ ଏଠି କହିପାରିବି root over of 3 divided by 2। ତେଣୁ ସାଇନ୍ 60 ଡିଗ୍ରୀ ମୂଲ୍ୟ କେତେ? ରୁଟ୍ 3 ବାଇ 2। ସେମିତି ସାଇନ୍ 90 ଡିଗ୍ରୀ ଆସିଲା ବେଳକୁ କେତେ ହେଇଯିବ? ଏଇଟା ହଉଛି 0, ଏଇଟା ହଉଛି 1, ଏଇଟା ହଉଛି 2, ଏଇଟା ହଉଛି 3, ଏଇଟା 4। ତାମାନେ 4 ର ରୁଟ୍ ଓଭର, କାହିଁକିନା fingers below root over divided by 2। ତେଣୁ 4 ରୁଟ୍ ଓଭର କେତେ? 2। 2 ତଳ ଅଛି 2, 2 ବାଇ 2 କେତେ ହେଇଯିବ? 1। ତ ଜାଣିପାରିଲେ କେତେ ସହଜ ଭାବରେ ସାଇନ୍ ର ଭ୍ୟାଲୁ ବାହାର କରିପାରିଲେ? ସାଇନ୍ 0 ଡିଗ୍ରୀର ଭ୍ୟାଲୁ ହଉଛି 0, ସାଇନ୍ 30 ଡିଗ୍ରୀର ଭ୍ୟାଲୁ ହଉଛି 1 ବାଇ 2, ସାଇନ୍ 45 ଡିଗ୍ରୀର ଭ୍ୟାଲୁ ହଉଛି 1 ବାଇ ରୁଟ୍ 2, ସାଇନ୍ 60 ଡିଗ୍ରୀର ଭ୍ୟାଲୁ ହଉଛି ରୁଟ୍ 3 ବାଇ 2, ହଁ ନା ନାଇଁ? ସାଇନ୍ 90 ଡିଗ୍ରୀର ଭ୍ୟାଲୁ ହଉଛି 1। କ୍ଲିୟର? ଠିକ ସେଇଭଳି ଭାବରେ ଦେଖ, ସାଇନ୍ ଗଲା, ଏବେ କସ୍ ଥିଟାର ଭ୍ୟାଲୁ ବାହାର କରିବା। ବୁଝିପାରୁଛ ନା ବୁଝିପାରୁନା? କସ୍ ଥିଟାର ଭ୍ୟାଲୁର ଫର୍ମୁଲା କଣ? ସେଠି ଫିଙ୍ଗର ବିଲୋ ହେଇଥିଲା, ଏଠି ତାର ଫର୍ମୁଲା ହଉଛି ଫିଙ୍ଗର ଏବୋଭ, ମାନେ ଏଠି ତଳ ଆଡୁ ଯାଉଥିଲା, ଏଠି କଣ ଉପରେ ଆସିବ, ଡିଭାଇଡେଡ ବାଇ 2। ଫିଙ୍ଗର ଏବୋଭ ର root over divided by 2। ଦେଖ କେମିତି କରିବା। ତାମାନେ ସେତେବେଳେ ସାଇନ୍ ସେତେବେଳେ 0 ଆଡୁ ଯାଉଥିଲା, ତଳ ଆଡୁ ଯାଉଥିଲା, ଏପଟେ 0 ଠୁ ଯିବ, ଏଠୁ ଉପର ଆଡୁ ଆସିବ, ଉପରୁ ତଳକୁ ଆସିବ, ଫିଙ୍ଗର ଏବୋଭ ବାଇ 2। ତେଣୁ ସାଇନ୍ 90 ଡିଗ୍ରୀ ଯଦି ମୁଁ ଭ୍ୟାଲୁ ବାହାର କରିପାରିବି, ପ୍ରଥମେ ଆସିବ 0, 0 ର root over divided by 2। 0 ର ରୁଟ୍ ଓଭର କେତେ? 0 ବାଇ 2 କେତେ ହେଇଯିବ? 0 ବାଇ 2 ହେଇଯିବ 0। ତେଣୁ ଆମେ କହିପାରିବା କସ୍ 90 ଡିଗ୍ରୀର ଭ୍ୟାଲୁ କେତେ? 0। 0 ପରେ ଆସିବ କେତେ ଆମର? 1 ଆସିବ। 6 ଡିଗ୍ରୀ ମୂଲ୍ୟ 1 ନିଅ, 1 ର root over divided by 2। 1 root over କେତେ? 1 ଡିଭାଇଡେଡ ବାଇ 2। ତେଣୁ ଆମେ କହିପାରିବା କସ୍ 60 ଡିଗ୍ରୀର ମୂଲ୍ୟ କେତେ? 1 ବାଇ 2 ବୋଲି ଆମେ କହିପାରିବା। ସେମିତି କଣ କସ୍ 45 ଡିଗ୍ରୀ କେତେ ହବ? କସ୍ 45 ଡିଗ୍ରୀ ହଉଛି, ଏଇଟା ହଉଛି 0, ଏଇଟା ହଉଛି 1, ଏଇଟା ହଉଛି କେତେ? 2 ନା ନାହିଁ? ତେଣୁ ମୁଁ କହିପାରିବି 2 ର root over divided by 2। Root over of 2 ଆମେ କେମିତି କାଟିବା? ରୁଟ୍ ଓଭର 2 ତଳେ ଅଛି, ଏଇ ତଳ ଯୋଉ ଟୁଟା ଅଛି, ଆମେ ତାକୁ କରିପାରିବା root two into root two। ତ ଉପରେ ଗୋଟେ ରୁଟ୍ ଟୁ, ତଳ ଗୋଟେ ରୁଟ୍ ଟୁ କଟିଲା। ଉପରେ ରହିଲା ଏକ, ତଳେ ଗୋଟେ ରହିଲା ରୁଟ୍ ଟୁ। ତେଣୁ 1 by root two। Cos 45 degree ମୂଲ୍ୟ କେତେ? 1 by root two। ସେମିତି କସ୍ 30 ଡିଗ୍ରୀ, ଏଇଟା ହଉଛି 0, 1, 2, ଏଇଟା ଥ୍ରୀ। ତ ଏଇଟା ମୁଁ କହିପାରିବି three root over divided by two, root three by two। ତାହେଲେ କସ୍ 30 ଡିଗ୍ରୀ ମୂଲ୍ୟ କେତେ ହେଲା? ରୁଟ୍ ଥ୍ରୀ ବାଇ ଟୁ। ସେମିତି ଏଇଟାକୁ ନେଇଯିବା, ଚାରି ନେଇଯିବା। ତେଣୁ ଏଇଟା ଚାରିର root over divided by two। ତେଣୁ ଚାରିର ରୁଟ୍ ଓଭର ପିଲାମାନେ କେତେ? ଚାର ରୁଟ୍ ଓଭର ହଉଛି ଦୁଇ, ଡିଭାଇଡେଡ ବାଇ ତଳେ ଅଛି ଦୁଇ, ଦୁଇ ବାଇ ଦୁଇ କେତେ ହେଇଯିବ? ୱାନ୍। ତେଣୁ ଆମେ କହିପାରିବା କସ୍ 0 ଡିଗ୍ରୀର ମୂଲ୍ୟ କେତେ ହେଇଗଲା? ୱାନ୍ ହେଇଗଲା। କ୍ଲିୟର? କେତେ ସହଜ ଭାବରେ ମନେ ରହିଲା ଦେଖିଲ। ତେଣୁ ଆମେ ଫିଙ୍ଗର ଖାଲି ଲଗେଇଦେଲେ, ଆମେ ମନେ ରଖିଦେଲେ ବାହାରି ପଡ଼ିବ ନା ବାହାରି ପଡ଼ିବନି? ଆଉ ଏତେ ଆମର ଝିଞ୍ଝଟ ନାହିଁ, ଏତେ ମନେ ରଖିବାର ନାହିଁ। ମନେ ରଖିଲେ ଯେମିତି ବି ତୁମର ଭୁଲ ଆସିବ। ତେଣୁ ଏଥର ଭୁଲ ହବାର କଣ ଚାନ୍ସେସ୍ ନାହିଁ, ମନେ ରଖିବ। ଏଇଟା ଗଲା କଣ ଆମର, ଏଇଟା ସରିଗଲା ଆମର କଣ ଯୋଉଟା କି ରହିଲା ଆମର କସ୍ ଥିଟାର। ଏବେ ଯିବା ଆମେ ଟ୍ୟାନ୍ ଥିଟା। ଟିକେ ଦେଖ, ଏବେ ଆସିଯିବା ଟ୍ୟାନ୍ ଥିଟା। ଏବେ ଦେଖିବା ଟ୍ୟାନ୍ ଥିଟାର କଣ ଫର୍ମୁଲା ରହୁଛି। ଟ୍ୟାନ୍ ଥିଟାର ଫର୍ମୁଲା ହଉଛି ଫିଙ୍ଗର ବିଲୋ, ଫିଙ୍ଗର ବିଲୋର root over divided by finger above ର ରୁଟ୍ ଓଭର। ବୁଝିପାରିଲ? ଫିଙ୍ଗର ବିଲୋର root over divided by finger above ର ରୁଟ୍ ଓଭର। ପ୍ରଥମେ ଦେଖିବା ସାଇନ୍ ଟ୍ୟାନ୍ 0 ଡିଗ୍ରୀ ଦେଖିବା। ଟ୍ୟାନ୍ 0 ଡିଗ୍ରୀ ଫର୍ମୁଲା କଣ କହିଲି? Finger below by finger above। ଯଦି ମୁଁ ଏପଟୁ ଉପର ପଟୁ ଆଣିବି, ତଳ ପଟୁ ଗଲେ ଏଇଟା ହଉଛି ୱାନ୍, ସରି, ତଳ ପଟୁ ଗଲେ ଏଇଟା ହଉଛି ଜିରୋ, ଏଇଟା ହଉଛି ୱାନ୍, ଏଇଟା ହଉଛି ଟୁ, ଏଇଟା ହଉଛି ଥ୍ରୀ, ଏଇଟା ହଉଛି ଫୋର। ଉପର ପଟୁ ଆସିଲେ କେତେ ହେଇଯିବ? ଉପର ପଟୁ ଆସିଲେ ଏଇଟା ଆସିବ ଜିରୋ, ଏଇଟା ହଉଛି ୱାନ୍, ଏଇଟା ହଉଛି ଟୁ, ଏଇଟା ହଉଛି ଥ୍ରୀ, ଏଇଟା ହଉଛି ଫୋର। ହଁ ନାଇଁ? ସେ କଣ କହୁଛି? ପ୍ରଥମେ ସାଇନ୍ 0 ଡିଗ୍ରୀ ବାହାର କରିବା। ସାଇନ୍ 0 ଡିଗ୍ରୀ ଫର୍ମୁଲା କଣ? Finger below by finger above। Finger below ପ୍ରଥମେ ଆସିବ ଜିରୋ ଡିଭାଇଡେଡ ବାଇ ଫିଙ୍ଗର କଣ ଆସିବ? ଫିଙ୍ଗର ଏବଭ ପଟୁ ଆସିଲେ ଜିରୋ ମୂଲ୍ୟ କେତେ? ଫୋର। ତେଣୁ ଜିରୋ ବାଇ ଫୋର ର root over divided root over। ଆରେ ହଁ ନା ନାଇଁ? ତେଣୁ ମୁଁ କହିପାରିବି 0 root over 0, 4 root over ହଉଛି ଟୁ, ଜିରୋ ବାଇ ଟୁ ହଉଛି ଜିରୋ। ତେଣୁ ମୁଁ କହିପାରିବି ଟ୍ୟାନ୍ 0 ଡିଗ୍ରୀର ମୂଲ୍ୟ କେତେ? ଜିରୋ। ସେମିତି ଦେଖିବା ଟ୍ୟାନ୍ 30 ଡିଗ୍ରୀ। ଟ୍ୟାନ୍ 30 ଡିଗ୍ରୀ ହଉଛି କଣ? ଏ ତଳ ପଟୁ ଗଲେ ଫିଙ୍ଗର ବିଲୋ ମାନେ ତଳ ପଟୁ, ତଳ ପଟୁ ମାନେ ୱାନ୍ ର root over divided by three root over। ମୁଁ ଖାଲି ବୁଝଉଛି ବୋଲି ଲେଟ୍ ହଉଛି। ତମେ ଯଦି ମନେ ରଖିଦବ ୱାନ୍ସ, ତମର ରହିଗଲା। ଫିଙ୍ଗର ଖାଲି ହାତ ପକେଇଦେଲ, ଫିଙ୍ଗର ଚିତ୍ର କରିଦେଇକି ଏମିତି ଭାଲୁ ଲେଖିଦେଲେ ବାହାରି ପଡିବ। ୱାନ୍ ବାଇ ୱାନ୍ ରୁଟ୍ ଓଭର ହଉଛି ୱାନ୍, ତ ରହିଲା ରୁଟ୍ ଥ୍ରୀ। ସେଟା ୱାନ୍ ବାଇ ରୁଟ୍ ଥ୍ରୀ। ଆମେ କହିପାରିବା ଟ୍ୟାନ୍ 30 ଡିଗ୍ରୀର ମୂଲ୍ୟ ହଉଛି ୱାନ୍ ବାଇ ରୁଟ୍ ଥ୍ରୀ। ସେମିତି ଯିବା 45 ଡିଗ୍ରୀର ମୂଲ୍ୟ କେତେ ଯିବା? 45 ଡିଗ୍ରୀର ମୂଲ୍ୟ ତଳ ପଟୁ ଗଲେ ଦୁଇ ର ରୁଟ୍ ଓଭର ଡିଭାଇଡ ଉପର ପଟୁ ଗଲେ ଦୁଇର ରୁଟ୍ ଓଭର, ରୁଟ୍ ଓଭର କେତେ ହେଲା? ୱାନ୍ ହେଇଯିବ। ତାହେଲେ ଆମେ କହିପାରିବା ଟ୍ୟାନ୍ 45 ଡିଗ୍ରୀର ମୂଲ୍ୟ କେତେ? ୱାନ୍। ସେମିତି ଟ୍ୟାନ୍ 60 ଡିଗ୍ରୀର ମୂଲ୍ୟ କେମିତି ବାହାରିବ? ଟ୍ୟାନ୍ 60 ଡିଗ୍ରୀ ତଳ ପଟୁ ଗଲେ କେତେ? ତିନି, ରୁଟ୍ ଓଭର ଅଫ ତିନି, ତଳ ପଟୁ ଗଲେ କେତେ? ୱାନ୍। ତେଣୁ ଆମେ କହିପାରିବା ଖାଲି ରୁଟ୍ ଥ୍ରୀ କହିପାରିବା। ତେଣୁ ଟ୍ୟାନ୍ 60 ଡିଗ୍ରୀର ମୂଲ୍ୟ କେତେ ହେଲା? ରୁଟ୍ ଥ୍ରୀ। ସେମିତି 90 ଡିଗ୍ରୀ କେମିତି ହବ? ତଳ ପଟୁ ଗଲେ ଚାରି, ସେ ନା ନାଇଁ? ତଳ ପଟୁ ଗଲେ ଚାରିର ରୁଟ୍ ଓଭର ଡିଭାଇଡେଡ ବାଇ ଜିରୋର ରୁଟ୍ ଓଭର। ଏସବୁ ରୁଟ୍ ଓଭର ଅଛି, ବୁଝିଲ ନାଇଁ? ଏଇଟା ହଉଛି ଦୁଇ ବାଇ ଜିରୋ। ଦୁଇ ବାଇ ଜିରୋଟା ଆମର କଣ ଗୋଟେ? Not defined ବୋଲି କହିପାରିବା ବା ଇନଫିନିଟି ବୋଲି କହିପାରିବା, not defined. Clear? ବହୁତ ହି ଇଜି, ସେଟା ନାଇଁ? ଲିଭେଇଲି। ଇଏ ଗଲା ଟ୍ୟାନ୍। ତାପରେ ଆସିବା କଣ? କଟ୍ ଥିଟା। କଟ୍ ଥିଟାର ଫର୍ମୁଲା କଣ? କଟ୍ ଥିଟାର ଫର୍ମୁଲା ହଉଛି ଫିଙ୍ଗର ଏବୋଭ ର root over divided by finger below. Tan ର କଣ ଥିଲା? ଟ୍ୟାନ୍ ର ଥିଲା କି finger below by finger above, କିନ୍ତୁ କଟ୍ ଥିଟାରେ କଣ? Finger above divided by finger below. ଦେଖ କେମିତି କରିବା ଏଇଟାକୁ। କଟ୍ 0 ଡିଗ୍ରୀ ଆରମ୍ଭ କରିବା। କଟ୍ 0 ଡିଗ୍ରୀ ଆସିଲେ ଏଇଟା ତଳ ପଟୁ ଯଦି ଆମେ ଯିବା, ତଳ ପଟୁ ଗଲେ ଆମର ଏଇଟା ହଉଛି 0, ଏଇଟା 1, 2, 3, 4। ଉପର ପଟୁ ଆସିଲେ 0, 1, 2, 3, 4। ପ୍ରଥମେ 0 ଡିଗ୍ରୀ କହୁଛି ଫିଙ୍ଗର ଏବୋଭ। ଫିଙ୍ଗର ଏବୋଭ ର ହେଲେ 4 ର root over divided by 0। ଆରେ ହଁ ନା ନାଇଁ? 0 ର ରୁଟ୍ ଓଭର ବୋଲି ଆମେ କହିପାରିବା। 4 ରୁଟ୍ ଓଭର ହଉଛି 2, 2 0 ରୁଟ୍ ଓଭର ହଉଛି 0। ତେଣୁ 2 ବାଇ 0 କେତେ ହେଇଯିବ? ଇନଫିନିଟି। ତେଣୁ ମୁଁ କହିପାରିବି କଟ୍ 0 ଡିଗ୍ରୀର ମୂଲ୍ୟ କେତେ? ଇନଫିନିଟି। 30 ଡିଗ୍ରୀ ଯିବା। 30 ଡିଗ୍ରୀ ହଉଛି ପ୍ରଥମେ କଣ କହିଲା? ଫିଙ୍ଗର ଏବୋଭ। ଫିଙ୍ଗର ଏବୋଭ ହଉଛି କେତେ? 3। ତେଣୁ ରୁଟ୍ ଓଭର ଅଫ 3। ତଳେ ହଉଛି 1 ରୁଟ୍ ଓଭର, 3 ରୁଟ୍ ଓଭର ସେଇ ରୁଟ୍ 3, 1 ରୁଟ୍ ଓଭର ହଉଛି 1, ଆମେ ଖାଲି କହିପାରିବା ରୁଟ୍ 3। ତାହେଲେ ମୁଁ କହିପାରିବି କଟ୍ 30 ଡିଗ୍ରୀର ମୂଲ୍ୟ କେତେ? ରୁଟ୍ 3। 45 ଡିଗ୍ରୀ ଯିବା। 45 ଡିଗ୍ରୀ ହଉଛି ଫିଙ୍ଗର ଏବୋଭ। ଫିଙ୍ଗର ଏବୋଭ ରହୁଛି 2 ର ରୁଟ୍ ଓଭର ଡିଭାଇଡେଡ ବାଇ 2 ର root over. Root over root over କଟିଲେ କେତେ ହେଇଯିବ? 1 ହେଇଯିବ। ତେଣୁ କଟ୍ 45 ଡିଗ୍ରୀ କେତେ ହେଇଯିବ ଆମର? 1 ହେଇଯିବ। ସେମିତି କଟ୍ 60 ଡିଗ୍ରୀ କେତେ ହବ? ଫିଙ୍ଗର ଏବୋଭ ହଉଛି 1, ତାହେଲେ 1 root over divided by finger below ହଉଛି 3, 3 root over. Root over of 1 ହଉଛି 1, ତଳେ ରୁଟ୍ 3, 1 ବାଇ ରୁଟ୍ 3। ତେଣୁ କସ୍ 60 ଡିଗ୍ରୀର ମୂଲ୍ୟ କେତେ ହେଇଯିବ? 1 ବାଇ ରୁଟ୍ 3। ସେମିତି କଟ୍ 90 ଡିଗ୍ରୀ ବାହାର କରିବା। କଟ୍ 90 ଡିଗ୍ରୀ ହଉଛି କଣ? 0 ବାଇ 4, ହଁ ନା ନାଇଁ? 0 root over divided by 4 root over। ତେଣୁ 0 ବାଇ 2 ତମର କେତେ ହେଇଯିବ? 0 ହେଇଯିବ। ତାହେଲେ କଟ୍ 90 ଡିଗ୍ରୀର ମୂଲ୍ୟ କେତେ ହେଇଗଲା? 0। କେତେ ସହଜ କହିଲ? ଇଜିଲି ତୁମେ ଯଦି ବାହାର କରିବ, ଆରାମସେ ବାହାର କରିପାରିବ, ସେ ନା ନାଇଁ? ଠିକ ସେମିତି ଯିବା। କଟ୍ ଗଲା, ତାପରେ ଆସିଯିବା ସେକ୍ ଥିଟା। ସେକ୍ ଥିଟାର ଫର୍ମୁଲା କଣ? ସେକ୍ ଥିଟାର ଫର୍ମୁଲା ହଉଛି ଫିଙ୍ଗର, ସେକ୍ ଥିଟାର ଫର୍ମୁଲା ହଉଛି 2 ବାଇ ଫିଙ୍ଗର ଏବୋଭ। ଫର୍ମୁଲା କଣ? 2 by finger above. Sec ଥିଟାର ଭ୍ୟାଲୁ କଣ? 2 ବାଇ ଫିଙ୍ଗର ଏବୋଭ। ଦେଖ, 0 ଡିଗ୍ରୀ ଯଦି ଧରିବା, ପ୍ରଥମେ ଆସିବା ଫିଙ୍ଗର ଏବୋଭ ପଟୁ ଆସିଲେ କଣ? ଏଇଟା ହଉଛି 0, 1, 2, 3, 4, ସେଟା ନାଇଁ? ସେକ୍ ଥିଟାର 0 ଡିଗ୍ରୀ ବାହାର କଲା। 0 ଡିଗ୍ରୀ କେମିତି ବାହାରିବ? 2 କି 2 ରହିଲା, ଫିଙ୍ଗର ଏବୋଭ କଲେ ଏଇଟା ହଉଛି 4 ରୁଟ୍ ଓଭର। ତ ମୁଁ କହିପାରିବି 2 ବାଇ 4 ରୁଟ୍ ଓଭର ହଉଛି 2, ତ ଉତ୍ତର ହଉଛି 1। ତାହେଲେ ସେକ୍ ଥିଟାର ଭ୍ୟାଲୁ କେତେ ହେଇଯିବ? ସେକ୍ 0 ଡିଗ୍ରୀ ହଉଛି କେତେ? 1। ଠିକ ସେମିତି 30 ଡିଗ୍ରୀ କେମିତି ହବ? 2 ଡିଭାଇଡେଡ ଫିଙ୍ଗର ଏବୋଭ କେତେ? 3 ରୁଟ୍ ଓଭର, ତାମାନେ 2 ବାଇ ରୁଟ୍ 3। 45 ଡିଗ୍ରୀ କେମିତି ହବ? 2 45 degree, finger above root over ହଉଛି 2, 2 ବାଇ ରୁଟ୍ 2। ତାହେଲେ ଗୋଟେ କାମ କର, କେମିତି କଣ କରିବ? ଫିଙ୍ଗର ଏବୋଭ ରୁଟ୍ ନା, ଗୋଟେ କାମ କର, ଉପରେ ହଉଛି root 2 into root 2, ତଳେ କରିଦିଅ ସେଇ ରୁଟ୍ 2। 2କୁ ଭାଙ୍ଗିଦେଲେ କଣ? ରୁଟ୍ 2 ରୁଟ୍ 2 ନା, ରୁଟ୍ 2 ଗୋଟିରେ କେତେ ହେଇଗଲା? ରୁଟ୍ 2। ତାହେଲେ ଆମେ କହିପାରିବା ସେକ୍ 45 ଡିଗ୍ରୀର ମୂଲ୍ୟ ହଉଛି ରୁଟ୍ 2। ସେମିତି ଯିବା କସ୍ 60 ଡିଗ୍ରୀର ମୂଲ୍ୟ 2 ବାଇ 2 ବାଇ ଫିଙ୍ଗର ଏବୋଭ କେତେ? 1 ନା ନାଇଁ? ତେଣୁ 1 ରୁଟ୍ ଓଭର କେତେ? ସେଇ 1। ତାହେଲେ ମୁଁ କହିପାରିବି କସ୍ 60 ମୂଲ୍ୟ ହଉଛି 2। 90 ଡିଗ୍ରୀ ଦେଖିବା, 2 ଫିଙ୍ଗର ଏବୋଭ ହଉଛି 0 ରୁଟ୍ ଓଭର, ତାମାନେ 2 ବାଇ 0 ହଉଛି କଣ? Not defined, ବା ଆମେ କହିପାରିବା ଇନଫିନିଟି ବୋଲି ମଧ୍ୟ କହିପାରିବା। ଏ ରହିଲା ସେକ୍ ଥିଟାର ଫର୍ମୁଲା। ଏବେ ଯିବା ଲାଷ୍ଟ ଯିବା କୋସେକ୍ ଥିଟାର ଫର୍ମୁଲା। କୋସେକ୍ ଥିଟାର ଫର୍ମୁଲା କଣ? 2 ବାଇ ଫିଙ୍ଗର ବିଲୋର ରୁଟ୍ ଓଭର। ଓକେ, ତ ଦେଖ କେମିତି କରିବା। ଫିଙ୍ଗର ବିଲୋ ଆମେ ଆସିଲେ ମାନେ ଏଇଟା 0, ଏଇଟା 1, 2, 3, 4। ଫିଙ୍ଗର ବିଲୋ ମାନେ ତଳ ଆଡୁ ଯିବ, ଫିଙ୍ଗର ଏବୋଭ ମାନେ ଉପର ପଟୁ ଗଣି ଗଣି ଆସିବ, ସେଟା 0ରୁ ଗଣିବାକୁ ଚେଷ୍ଟା କରିବ। ତେଣୁ କୋସେକ୍ 0 ଡିଗ୍ରୀ ଧରିବା, ତାମାନେ 2 ବାଇ ଫିଙ୍ଗର ବିଲୋ ହଉଛି 0 ର ରୁଟ୍ ଓଭର। 0 ର ରୁଟ୍ ଓଭର କେତେ କିରେ? 0। ତାମାନେ କହିବେ 2 ବାଇ 0 କେତେ ହେଇଯିବ? ଇନଫିନିଟି, ହଁ ନା ନାଇଁ?
ନେକ୍ସଟ 30 ଡିଗ୍ରୀ ଯିବା। 30 ଡିଗ୍ରୀ ହେଉଛି ଉପରେ ରହିଲା 2, ତଳେ ରହିଲା ଫିଙ୍ଗର ବିଲୋ ହେଉଛି 1। ତାମାନେ ଆମେ କହିପାରିବା 2 ବାଇ 1 ହେଇଯିବ କେତେ? ଖାଲି 2। ତାହେଲେ କୋସେକ୍ 30 ଡିଗ୍ରୀର ମୂଲ୍ୟ କେତେ? 2। କୋସେକ୍ 45 ଡିଗ୍ରୀ 2 ବାଇ ରୁଟ୍ 2, ସେ ନା ନାଇଁ? ତାମାନେ ଉପରେ କଣ √2 ଇଣ୍ଟୁ √2, ତଳ କର √2। ତଳ √2 କଟିଲେ କେତେ ହେଇଯିବ? ଖାଲି √2। ବୁଝିପାରିଲ? 60 ଡିଗ୍ରୀ ଧରିବା। 2 ବାଇ ଫିଙ୍ଗର ବିଲୋ କେତେ? 3। 3 √2, 2 ବାଇ √3। ସେମିତି କୋସେକ୍ 90 ଡିଗ୍ରୀ କେତେ ହବ? 2 ବାଇ ଫିଙ୍ଗର ବିଲୋ କେତେ ଅଛି? 4 ରୁଟ୍ ଓଭର। ତାମାନେ 2 ବାଇ 2, ଉତ୍ତର ହେଇଯିବ 1। ତ କୋସେକ୍ 90 ଡିଗ୍ରୀ ମୂଲ୍ୟ କେତେ? 1। କେତେ ସହଜ ଉପାୟରେ ମନେ ରଖିବ। ତମେ ମନେକର ଦେଇଥିବ ପରୀକ୍ଷାରେ ତମକୁ 90 ଡିଗ୍ରୀ ଦେଖନ୍ତୁ, ତମର ତ ଏଇ ଫର୍ମୁଲା ମନେ ଥିବ ନା, cosec by 2 by finger below। ଏଇଟା ମନେ ରଖିଦେଲେ କଣ ଆରାମସେ କରିଦବ। ଆଉ ଏତିକି ଥିଲା ସହଜ ଉପାୟରେ କେମିତି ସମ୍ପୂର୍ଣ୍ଣ ଟେବୁଲଟାକୁ ମନେ ରଖିବ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.